ଏକତରଫା ପ୍ରେମ। 4 ବର୍ଷ ତଳେ ଗୋଟେ ପୁଅ କହୁଥିଲା, ମୁଁ ମୋତେ ବାହା ହେ, ନହେଲେ ମାରିଦେବି।
ଜୀବନ ହାରିଲେ ଦିବ୍ୟାଙ୍ଗ ଛାତ୍ରୀ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଘଟିଛି ଘଟଣା। ଆଇଟିଆଇ ପାଠ୍ୟକ୍ରମ ସାରି ଛାତ୍ରୀ ଜଣକ ଉଚ୍ଚଶିକ୍ଷା ପାଇଁ ପ୍ରସ୍ତୁତି ହେଉଥିଲେ। ଛାତ୍ରୀ ଜଣକ ରାୟଗଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଗତକାଲି ରାତିରେ ଖବର ପାଇ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ତାଙ୍କ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି।
4 ଦିନ ତଳେ ମୋ ସହିତ କଥା ହେଇଥିଲା। ମୁଁ ଥିଲି ମଧ୍ୟ। ମୁଁ ଆସେ ବୁଲିବା, ବାହାରକୁ ଆସେ ବୋଲି ଡାକିଲି, ସେ ଆସିବିନି କହିଲା। ଆସିବିନି, ବିଲକୁଲ ଆଇବିନି କହିଲା। ତାପରେ ହଉ ତୋ ଇଚ୍ଛା ବୋଲିକି ମୁଁ କହିଲି। ତାପରେ ତାର ଦିନ, ତାପରେ ସନ୍ଧ୍ୟାରେ ତ ମୁଁ ରାୟଗଡ଼ା ପଳେଇଲି। ତା ଆର ଦିନ ଝିଅ କଲ୍ କରିଥିଲାରୁ ଉଠେଇଲା ନାହିଁ। ତା ପରଦିନ ତ ମୁଁ ଏଠିକୁ ଆସିଲି। ମୁଁ ତା ପୂର୍ବଦିନ ରାତିରେ ତାକୁ ମେସେଜ୍ ବି କରିଥିଲି, ମେସେଜ୍ ବି କରିଥିଲି ମୁଁ ତାକୁ। ମେସେଜ୍ର କୌଣସି ରିପ୍ଲାଏ ନାହିଁ। ଅନଲାଇନ୍ ନଥିଲା ସେତେବେଳକୁ, ଅଫଲାଇନ୍ ଥିଲା। ସକାଳେ କାଲି ସକାଳେ ଅନଲାଇନ୍ ଆସିଲା। ତାପରେ ବି ମୋତେ କିଛି ରିପ୍ଲାଏ ନାହିଁ। ସେ ଆଗରୁ କିଏ ତାକୁ ମାରି ଦେଇଛନ୍ତି ତା ଆଗରୁ। ଝୁଲନ୍ତା ଅବସ୍ଥାରେ ମିଳିଛି ଆଜ୍ଞା। ମୁଁ ତ ଦେଖି ନାହିଁ। ଝୁଲନ୍ତା ଅବସ୍ଥାରେ ମିଳିଥିଲା। ସେଠି କ'ଣ ଟେବୁଲ୍ ପାଇଲା କି ପୋଲିସ? ଟେବୁଲ୍ କ'ଣ ଥିଲା କି ଘର ଭିତରେ? ଝୁଲି ଥିଲା କି? ତା ଦେହରେ ପୁରା ଦାଗ ଦାଗ ହେଇଯାଇଛି। ତା କିଏ ମାରିଛନ୍ତି କି? କିଏ ତ ଗୋଟେ ମାରିଛି।
କିନ୍ତୁ ଝିଅ ଜୀବନ ହାରିନଥିବା ବେଳେ ତାଙ୍କୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ ଝିଅ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଭଡ଼ା ଘରେ ଓଢ଼ଣୀ ଲଗାଇ ଜୀବନ ହାରିଛି। ଯୁବତୀଙ୍କୁ ବ୍ଲାକମେଲ କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। 3 ମାସ ତଳେ ଝିଅ ଜବରଦସ୍ତି ବିବାହ କରିବାକୁ ଜଣେ ଯୁବକ ଧମକ ଦେଇଥିଲେ। ଆଉ ଛାତ୍ରୀ ଜଣକ ମାନସିକ ଚିନ୍ତାରେ ରହୁଥିଲେ। ତେବେ ଗତକାଲି ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳର ଭଡ଼ା ଘରେ ଏଭଳି ଘଟଣା ଘଟିଛି। ଚନ୍ଦ୍ରଶେଖରପୁର ଥାନା ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି।
ଏକତରଫା ପ୍ରେମ। 4 ବର୍ଷ ତଳେ ଗୋଟେ ପୁଅ କହୁଥିଲା, ମୁଁ ମୋତେ ବାହା ହେ, ନହେଲେ ମାରିଦେବି।
କିଏ ସେ ପିଲା?
ସିଏ ପିଲା ପ୍ରଳୟ ବୋଲିକି, ତାର ଟାଇଟେଲ୍ ମୋତେ ଜଣା ନାହିଁ।
ଆଚ୍ଛା, କୋଉଠି ତାଙ୍କ ସହ ଦେଖା ହେଇଥିଲା?
ସିଏ ତ ମିଶିକି ପିଲାଦିନରୁ ସେମାନେ ପାଠ ପଢ଼ୁଥିଲେ। ଏ ଯେଉଁ ଡି ପାଉଡମ୍ ସ୍କୁଲଟା ଆମର ବିପିନ ବିହାରୀ ବଧିର ବିଦ୍ୟାଳୟରେ ପଢ଼ୁଥିଲେ। ସେ ପିଲା ବାହାରକୁ ଗଲା, ପଢ଼ିଲା। ତାପରେ ସେ ପିଲା, ମୋ ଝିଅ +2 ସାରିଲା ସତ୍ୟଭାମା ଦେବୀ ସତ୍ୟଭାମା କଲେଜରେ। +2 ପରେ ITI COPA training ନେବା ପାଇଁ ଯାଇଥିଲା। ଟ୍ରେନିଂରେ ତାର ସେ ପୁଅ ତାକୁ ଧମକେଇଥିଲା। ସିଏ ବି ଟ୍ରେନିଂ ନେଉଥିଲା ବୋଧେ, ସେଠି ରହୁଥିଲା। ମୁଁ କେବେ ଦେଖିନଥିଲି ସେ ପୁଅକୁ। ସେଠି ଧମକେଇଲା, ମୋତେ ବାହା ନହେଲେ ମୁଁ ତୋତେ ଆସିକି ରାୟଗଡ଼ାରେ ବି ମାରିଦେବି ବୋଲି କହିଥିଲା। ଇଭେନ୍ ମୋତେ ବି କହିଥିଲା, ତା ବାବାକୁ ମୁଁ କହିଥିଲି।
ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।